ଆଗକୁ ବଢୁନି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଖୁବ୍ ମନ୍ଥର ଗତିରେ ଉତ୍ତର ଦିଗରେ ବଢୁଛି ମୌସୁମୀ। କେରଳରେ ମୌସୁମୀ ବାୟୁ ପହଞ୍ଚିବା 15 ଦିନ ହୋଇଗଲାଣି, କିନ୍ତୁ ଦେଶର 50% ସ୍ଥାନକୁ ପହଞ୍ଚି ପାରିନାହିଁ। ଓଡ଼ିଶାରେ ଗତ 8 ତାରିଖରେ ମାଲକାନଗିରିକୁ ସ୍ପର୍ଶ କରିଥିଲା ମୌସୁମୀ। ଏହାର ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ସେହି ସମୟରେ ରାଜ୍ୟର ଅନ୍ୟ ସ୍ଥାନକୁ ମୌସୁମୀ ପହଞ୍ଚି ନଥିଲେ ବି କାଳବୈଶାଖୀ ଯୋଗୁଁ ବର୍ଷା ରେକର୍ଡ କରାଯାଇଥିଲା। ଦାରିଙ୍ଗବାଡ଼ି, ଟିଟଲାଗଡ଼, କେନ୍ଦୁଝର, ଫୁଲବାଣୀ, କୋରାପୁଟ, ଚାନ୍ଦବାଲି, ଯାଜପୁର, ବାଲେଶ୍ୱର, ଅନୁଗୁଳ ଓ ଭଦ୍ରକରେ ବର୍ଷା ହୋଇଥିଲା। ତେବେ ଧାର୍ୟ୍ୟ ସମୟର 4 ଦିନ ପୂର୍ବରୁ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିଥିଲେ ବି ଏବେ ରାଜ୍ୟର ପଶ୍ଚିମାଞ୍ଚଳରେ ଗ୍ରୀଷ୍ମଲହରୀ ଜାରି ରହିଛି। ରାତି ପାହିଲେ ରାଜ୍ୟର ଗଣପର୍ବ ପହିଲି ରଜ ପାଳନ କରିବେ ଆବାଳ ବୃଦ୍ଧ ବନିତା। ହେଲେ ରଜ ପାଗକୁ ନିଶ୍ଚିନ୍ତ ଝୁରିବେ। ପ୍ରବଳ ଗରମ ଓ ଗୁଳୁଗୁଳିରେ ହନ୍ତସନ୍ତ ହେବେ ଲୋକେ। ଦିନବେଳା ଫିକା ପଡ଼ିପାରେ ରଜ ମୌଜ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁଯାୟୀ ମୌସୁମୀ ଅଗ୍ରସର ହେଉନାହିଁ। ରଜରେ ଲୋକଙ୍କୁ ଗୁଳୁଗୁଳି କଲବଲ କରିବ। ମୌସୁମୀ ବାୟୁ ଏବେ ମାଲକାନଗିରି, କୋରାପୁଟରେ ପ୍ରବେଶ କରିଛି। ଅନ୍ୟ ଅଞ୍ଚଳକୁ 3ରୁ 4 ଦିନରେ ଅଗ୍ରସର ହୋଇପାରେ। ପଶ୍ଚିମ ଓଡ଼ିଶାରେ ଆହୁରି 48 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
ଆଗାମୀ 5 ଦିନ ମଧ୍ୟରେ ଓଡ଼ିଶାରେ ପୁରା ରାଜ୍ୟରେ କିଛି କିଛି ଜାଗାରେ ଘଡ଼ଘଡ଼ି ବର୍ଷା ସହିତ ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ gusty wind 30 to 40 kilometre କିଛି କିଛି ଜାଗାରେ ହେବାର ସମ୍ଭାବନା ଅଛି। ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ଅଛି ଆଗାମୀ 48 ଘଣ୍ଟା ମଧ୍ୟରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର। During next 24 hours, ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ। ତାପରେ 14 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର। ତାପରେ 17 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ। ସେ ଜାଗା ଗୁଡ଼ିକ ହେଲେ ଆପଣଙ୍କର ସେଇ କଳାହାଣ୍ଡି, କୋରାପୁଟ, ହଁ, ଗଞ୍ଜାମ, ଗଜପତି, ନୟାଗଡ଼, ଏସବୁ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତା ସହିତ ଆଗାମୀ 48 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ସୋନପୁର। ଆଜି ରହିବ ଆଉ କାଲି ବି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 5 ଦିନ ପାଇଁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ଼, ମାନେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଆମର ଯଦି ଦେଖିବା, ପୁରା ଓଡ଼ିଶାରେ ଦେଖିବା, ଆମର 40.5 ମିଲିମିଟର ରେନ୍ ହେଇଛି, କିନ୍ତୁ ନର୍ମାଲି ହେବା ଦରକାର 56.1 millimetre rain। ଏବେ ଓଡ଼ିଶା ଆଜ୍ ଏ ହୋଲ୍, ଓଡ଼ିଶା ଷ୍ଟେଟ୍ର ଦେଖାଯିବ ତ 28% ଡିଫିସିଏଣ୍ଟ ରେନ୍ ଅଛି। ତା ସହିତ ଆମର 30ଟା ଡିଷ୍ଟ୍ରିକ୍ଟରୁ 11ଟା ଡିଷ୍ଟ୍ରିକ୍ଟରେ ନର୍ମାଲ କିମ୍ବା ଏକ୍ସେସ୍ ରେନଫଲ୍ ରିପୋର୍ଟ କରାଯାଇଛି। ମାନେ ଏକ୍ସେସ୍ ରେନଫଲ୍ ହେଇଛି ଆମର ଜଗତସିଂହପୁର, ଆଉ ଗୋଟେ ହେଉଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ବି ଏକ୍ସେସ୍ ରେନଫଲ୍ ହେଇଛି ଆପଣ କେନ୍ଦ୍ରାପଡ଼ା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।